ତ ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ
बेहद ज्यादा रोशनी को Reflect
Shit.
କରୁଛି ଆଜି ଏକ ନୂଆ ହରର ଭିଡ଼ିଓକୁ। ଆଜି ଭିଡ଼ିଓ ଏମିତି ଭୂତର ଭିଡ଼ିଓ ଦେଖିବା ଯୋଉକି ରିଏଲ୍ କ୍ୟାମେରାରେ ସୁଟିଂ ହେଇଛି। ତ ଚାଲନ୍ତୁ ଭିଡ଼ିଓକୁ ଶୁରୁ କରିବା। ଆଉ ଭିଡ଼ିଓକୁ ଶୁରୁ କରିବା ପୂର୍ବରୁ ଆପଣ ମୋତେ ଟାଇମ୍ ପଚାରିବେନି, କାହିଁକି ନା ଟାଇମ୍ ଏବେ ପାଖାପାଖି ସନ୍ଧ୍ୟା ହେବାକୁ ଯାଉଛି, ମାନେ ସନ୍ଧ୍ୟା ବି ହେଇନି, ଦିନ ବି ହେଇନି, 6ଟା, 5ଟା, 5:30 ଏଇ ଟାଇପ୍ର ହେଇଛି। କାହିଁକି ନା ଯଦି ରାତି ହେଇଯିବ ତାହେଲେ ମୁଁ ଏ ଭିଡ଼ିଓ ଦେଖିଲା ପରେ ଆଉ ରେକର୍ଡ଼ିଂ କରିବା ପରେ ମୁଁ ଶୋଇପାରିବିନି। ତ ଏ ହେଉଛି ଫାର୍ଷ୍ଟ କ୍ଲିପ୍।
ये वीडियो आप देखने वाले हो तो आपके रोंगटे खड़े कर देगी। इस लड़की ने अजीब सी परछाई को सीढ़ियों से गुजरते हुए देखा, जिसके बाद उस लड़की ने लिफ्ट से निकलकर उस परछाई का सीढ़ियों तक पीछा किया।
ये चलेगा, ये चलेगा, चढ़ेगा।
कोई दिखाई नहीं दिया।
କ'ଣ ପାଇଁ ସେ ଯାଉଛି ମୁଁ କିଛି ବୁଝିପାରୁନି, କ'ଣ ପାଇଁ?
कोई दिखा? कोई दिखा।
ଓକେ, କାଇଁ କିଛି ଦେଖାଯାଉନି ତ।
जैसे ही लड़की पीछे मुड़ी तो पर से जीव की शक्ल में उसके पीछे उसे देख रही
ଓ
What?
थी। ये देखकर वो लड़की घबरा कर
ତମେ ସବୁ ଯଦି ବି ଏଭଳିଆ
भाई मैं
पीछे हटी, लेकिन
ସିଚୁଏସନରେ ଫସିଥିବ ତାହେଲେ
रात के
वो जीव
କ'ଣ
टाइम पे
एकाएक भूत उसकी तरफ बढ़ रहा था।
କରିବେ ଦେଖିନିଅ ଫାର୍ଷ୍ଟ ଟାଇମ୍। ଓ ରିଏଲ୍ ଅଛି ତାହେଲେ,
प्लीज।
फिर वो लड़की बिना कुछ सोचे बस भागने लगी और वापस लिफ्ट में दौड़ते हुए चली गई।
सही में डरावनी।
लेकिन इस बार कई कोशिशों के बाद भी लिफ्ट के दरवाजे बंद ही नहीं हो रहे थे।
ଓ
वो लड़की तुरंत दोबारा सीढ़ियों की तरफ भागी ताकि वो उस बिल्डिंग से निकल सके, लेकिन वो जीव वही उसके सामने सीढ़ियों पर खड़ा था।
ओ भाई, सोचो तुम ऐसी सिचुएशन में फंस जाओ।
जय हनुमान ज्ञान गुण सागर, जय कपीस लोक उजागर, रामदूत अतुलित बल राम अंजनी पुत्र पवन सुत नाम। ରାତି ବେଳେ ବି ଏ ଷ୍ଟୋରି କେବେ ବି ଦେଖିବନି, କାହିଁକି ନା ଏଭଳିଆ ଦିନ ବେଳେ ଷ୍ଟୋରି ଦେଖିବ, କାହିଁକି ନା ଏଇ ଯୋଉ ଏତେ ଡରାଣି ଭିଡ଼ିଓ ନା, ମାନେ ପଛରେ ଦେଖିବ, ମାନେ ଯାଉଥିବ ପଛରେ ଦେଖିବ ପୁରା ଭୂତ। ଓହୋ ହୋ, ପୁରା ବହୁତ ଖତରା। ଚାଲ ନେକ୍ସଟ କ୍ଲିପ୍ ଦେଖିବା।
अपने बच्चों को बाहर घुमाने ले जाने के बाद सभी पेरेंट्स उनके वीडियो बनाना पसंद करते हैं। मलेशिया की रहने वाली नूर इफरीना रोशनी भी कुछ ऐसा ही कर रही थी।
ये
वो अपने पति और एक बच्चे के साथ थीम पार्क में आई थी। इस ट्रिप के दौरान उसने अपनी इस छोटी सी फैमिली के कई वीडियो रिकॉर्ड किए और इन तमाम वीडियोस में कैमरे का फोकस बस उनके प्यारे से छोटे बेटे मोहम्मद पर था।
ଇଏ କଣ, ଏଥିରେ କଣ ଅଛି ସେ ଦେଖିବ, ହଁ
हालांकि इस एक वीडियो में ना चाहते हुए भी उनका फोकस किसी और पे चला गया।
କିଛି ତ ଜଣା ପଡୁନି ନା, କଣ ଅଛି, କଣ ଅଛିଟା କଣ ଅଛି କିଛି ଜଣା ପଡ଼ିଲେ ସିନା ହବ।
सकता है इस वीडियो में आपको कुछ भी अजीब ना लगा हो। पास बैठे इस दूसरे बच्चे पर ध्यान देंगे तो
ଓ
okay,
पाएंगे कि जैसे ही ये झूला घूमता है और कैमरे की तरफ वापस आता है तो मोहम्मद के पास कोई भी बैठा दिखाई नहीं देता।
are you serious?
ଉ ଉ କ୍ୟା ଏ ଭାଇ ଦେଖ, ତମେ ଭଲ ଭାବରେ ଦେଖ, ଏଠି ତ ଗୋଟେ ପିଲା ଥିଲା ନା, ସେ ସାଇଡରେ ପିଲାଟା କଣ କଲା? ଆରେ ଆରେ ଦେଖ, ଇଏ ଦେଖିକି ବି ହସୁଛି, ମାନେ ତା ସାଇଡରେ କିଏ ତାକୁ ମେସେଜ, ତା ସାଇଡରେ କିଏ ବସି ତା ସହିତ କଥାବାର୍ତ୍ତା ହଉଛି, ତା ସହିତ କଥାବାର୍ତ୍ତା ହଉଛି, କିନ୍ତୁ ସତରେ କି ନାହିଁ, ମାନେ ଏଭଳି। ଓ ଆଉ ଦେଖ ସେ ଟୋକାଟାକୁ ତ ହସୁଛି କୋଉ ଭଳିଆ। ଓ ଭାଇ, ଓ ଭାଇ, ମାନେ ଯଦି ସେ ଗଳି ବି ପଡ଼ିଥିବ ତାହେଲେ ତାକୁ ଚୋଟ ଲାଗିବ ନା, ସେ ଗଳି ବି ପଡ଼ିବନି। ମାନେ ଏଭଳିଆ ମାନେ ସିଚୁଏସନ୍ ଦେଖ, ତା ସେଠି କିଏ ବସିଯିବା ମେସେଜ କରୁଛି କିନ୍ତୁ ସେଠି କେହି ନାହିଁ, ମାନେ ପୁରା ଖତରନାକ ଷ୍ଟୋରି। ଓ ବାବା, ଛୁଆ ଏକା ବସି କିନ୍ତୁ ତା ସାଇଡରେ ବସି, ସେ ଛୁଆ ଯଦି ଜାଣିଯାଇଥା ଏ ଭୂତ ଭାଇ, ସେ କଣ ରିଆକ୍ଟ କରିଥାନ୍ତା। ସିଏ ତ ଏବେ ଛୋଟ ଅଛି, ଏତେ ବି ଜଣା ପଡୁନି।
जा रहा है। ये ट्रेन स्टेशन पर लगे एक सीसीटीवी कैमरे की फुटेज है।
ଓ
रूप से प्लेटफॉर्म पर आम इंसान चलते दिखाई देते हैं और
ଇଏ ହଉଛି ରିଏଲ କ୍ୟାମେରା, ରିଏଲ କ୍ୟାମେରା ପୁରା।
Yup.
कुछ ही देर।
ଓ ତା ପଛରେ ଛାଇ ଦେଖ, ତା ଛାଇ ଦେଖ କୋଉଭଳିଆ ଆସୁଛି ତା ପଛେ ପଛେ। ଓ ଭାଇ, ସେ ପଛରେ ବୁଲିକି ଦେଖୁଛି କଣ ହଉଛି, ଗୋଟେ ମେସୁସ ତାକୁ ହେଲା ଭଳିଆ ଲାଗିଲା, ପଛରେ କିଏ ଆସୁଛି ଭଳିଆ ଲାଗୁଛି, କିନ୍ତୁ ସତରେ ଏ ବାବା। ଓ ମାନେ ସତରେ ଯୋଉ ଭଳିଆ ମାନେ କିଏ ପଛରେ ଆସୁଛି, ତାକୁ ଯୋଉ ମେସେଜ ହେଲା, ସେ ଦେଖୁନ ବୁଲିକି ଦେଖୁଛି, ମାନେ ପୁରା ପଛରେ ଜଣା ପଡୁଛି ଆସୁଛି ଆସୁଛି ଆସୁଛି, ମାନେ ଟ୍ରେନ ମାନେ ଓହ୍ଲେଇ ପଡ଼ିଲା ଯେତେବେଳେ ସେ, ତାପରେ ଟିକେ ରହିଲେ ତାପରେ କିଏ ଗୋଟେ ଉଭା ହେଇଗଲା, ମାନେ ଏଇଟା ପୁରା ସତ ଭଳିଆ ପୁରା ଜଣା ପଡୁଛି। ବନ୍ଧୁଗଣ, ଆଜି ଭିଡ଼ିଓ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ ବନ୍ଧୁଗଣ। ଜୟ ଜଗନ୍ନାଥ ବନ୍ଧୁଗଣ।